ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଜମାନା ଚାଲିଛି, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଅପ୍, ବହୁତ ସାରା ଜିନିଷ। ଆଉ ସକାଳେ ୟଙ୍ଗ ଯୁବପିଢ଼ି ଲୋକମାନଙ୍କୁ କେବଳ ଯେ ଆମେ ଦୋଷାରୋପ କରିବା ବା କହିବା, ସେଇଟା ଠିକ୍ ନୁହେଁ। ସକାଳୁ ଉଠିଲେ ପ୍ରଥମେ ମୋବାଇଲ। ଆଗରୁ ଆମେ ସକାଳୁ ଉଠୁଥିଲେ, ବେସିନ୍ ପାଖକୁ ଯାଉଥିଲେ, ମୁହଁ ଧୋଉଥିଲେ ବା ଘରୋଇ ପାଣି ମୁହଁ ଫୁହଁ ଧୋଇକି ଧୋଉଥିଲେ। କିନ୍ତୁ ବର୍ତ୍ତମାନ ମୁହଁ ଧୋଉଛନ୍ତି ମୋବାଇଲରେ। କ'ଣ ନ୍ୟୁଜ୍ ଅଛି, ହଟ୍ ନ୍ୟୁଜ୍ କ'ଣ ଅଛି, ମୁଁ ଯେଉଁଟା ପକେଇଥିଲି ସେଇଟା କେତେ ଲାଇକ୍ ହେଲା, କମେଣ୍ଟସ୍ କ'ଣ ଅଛି, ଏଇସବୁ କଥା। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଦୂରବାର୍ତ୍ତା ନ୍ୟୁଜ୍ର ଆଉ ଏକ ସ୍ୱତନ୍ତ୍ରତା ଲଭ୍ ଆଣ୍ଡ କ୍ରାଇମ୍। ଦର୍ଶକ ବନ୍ଧୁ, କଥାରେ ଅଛି ଯେ ମଣିଷ ଗୋଟେ ସୁନ୍ଦର କେମିତି ଦେଖାଯିବ, ବୟସ ହେଇଥିବ 50 ବର୍ଷ, 60 ବର୍ଷ, 70 ବର୍ଷ, ସବୁଥିରେ ଗୋଟେ ମେକଅପ୍ ମ୍ୟାନ୍ର ଆବଶ୍ୟକତା ହେଇଥାଏ। ଭଲ ଗୋଟେ ଡ୍ରେସ୍ ଡିଜାଇନର ସେ ଡ୍ରେସ୍ କୋଡ଼୍ ତିଆରି କରିଥିବ, ଜଣେ ଭଲ ମେକଅପ୍ ମ୍ୟାନ୍ ଭଲ ମେକଅପ୍ ଦେଇଥିଲେ ଆପଣ ସୁନ୍ଦର। ଆଜି ଯେଉଁମାନଙ୍କୁ ଆପଣମାନେ ସିନେମାରେ ଦେଖୁଛନ୍ତି ଆଉ ବା ଯାହା ଯାହା ଆପଣ ପରଦାରେ ଦେଖୁଛନ୍ତି, ସମସ୍ତେ ମେକଅପ୍ ନେଇଥାନ୍ତି। କିନ୍ତୁ ଆଉ ଗୋଟେ ବଢ଼ିଆ କଥା ଆପଣଙ୍କୁ କହିବି, ଏ ଯେଉଁ ରିଲ୍ସ ଆପଣ ଦେଖୁଛନ୍ତି, ସବୁ ଗୋଟେ ଫିଲ୍ଟର ଅଛି। ଆଉ ସେ ଫିଲ୍ଟରରେ ଆପଣ ବି ବୁଢ଼ା ହେଇଥିଲେ ଟୋକା ଦେଖାଯିବେ ଆଉ ବୁଢ଼ୀ ହେଇଥିଲେ ଟୋକି ଦେଖାଯିବେ। ଆସନ୍ତୁ, ତାପରେ ଗୋଟେ ନିଛକ ସତ କଥାର ଷ୍ଟୋରି କହିବି। ୟୁପିରେ ଏମିତି ଜଣେ ଅରୁଣ ବୋଲିକି ପ୍ରେମ ହେଲା, ଇନଷ୍ଟାଗ୍ରାମରେ ପ୍ରେମ ହେଲା। ଆଉ ସେ ପ୍ରେମ ଭିତରେ ଏମିତି ଜିନିଷ ହେଲା ଯେଉଁଟାକି ଆପଣ ବିୟଣ୍ଡ ଅଫ୍ your expectation ଭାବିପାରିବେନି।
ଏପରିକି ବିବାହ ପର୍ଯ୍ୟନ୍ତ ମଧ୍ୟ କଥା କଲା। ଏତେ ପ୍ରେମ ବଢ଼ିଲା, କିନ୍ତୁ ଦେଖା ସାକ୍ଷାତ କିଛି ହେଇନାହିଁ। ଆପଣ ଜାଣନ୍ତୁ, କେବଳ ସେଇ ଫିଲ୍ଟରର କରାମତି, ଇନଷ୍ଟାଗ୍ରାମ ଫିଲ୍ଟର କରାମତି। ତାପରେ ପ୍ରେମ ବଢ଼ିଲା, ହ୍ୱାଟ୍ସଆପ୍ରେ ଚାଟିଂ ହେଲା, ଅମୁକ ହେଲା, ସବୁ ତ ଜାଣିଛନ୍ତି ଆପଣମାନେ। ତା ଭିତରେ ଏମିତି ଗୋଟେ କ'ଣ ଖେଳ ହେଲା, ଆସନ୍ତୁ ଜାଣିବା। ମହିଳାଙ୍କୁ ଦେଖିଲେ, ତାଙ୍କ ବୟସ ଜାଣିଲେ ତାଜୁବ ହୋଇପଡ଼ିଲେ। ନିଜକୁ 25 ବର୍ଷର ଯୁବତୀ କହିକି 26 ବର୍ଷ ବୟସ ଅରୁଣ ସହିତ ପ୍ରେମ ସମ୍ପର୍କ ଦିନକୁ ଦିନ ଦିନକୁ ଦିନ ଏତେ ମାତ୍ରାରେ ବଢ଼ିଲା, ଯାହାକି କଳ୍ପନାର ବାହାରେ। ସତ ଜାଣିବା ପରେ ସମ୍ପର୍କ ଭାଙ୍ଗିଲେ ଯୁବକ, କିନ୍ତୁ ବ୍ଲାକମେଲିଂ କରି ତାଙ୍କ ଉପରେ ବିବାହ କରିବାକୁ 2.5 ଲକ୍ଷ ଟଙ୍କା ନେବାକୁ ଚାପ ପକାଇଲେ ସେଇ ଯେଉଁ ଭଦ୍ର ମହିଳା, ଆଉ ଯିଏକି ଇନଷ୍ଟାଗ୍ରାମ ଫିଲ୍ଟର ୟୁଜ୍ କରୁଥିଲେ। ଆଉ ସେ ଫିଲ୍ଟରରୁ ସେ ଏମିତି ଆଗରୁ ଅନେକ ଟୋକାଙ୍କୁ ଫସେଇଛନ୍ତି ପ୍ରେମ ଜାଲରେ, ଏମିତି ବହୁତ ଜାଗା ଧରା ବି ପଡ଼ିଛନ୍ତି, ବହୁତ ଜିନିଷ ହେଇଛି। କିନ୍ତୁ ଇଏ ଯେଉଁ ଆପଣଙ୍କର ଅରୁଣ, ସିଏ ଟିକେ ଚାଲାକ ଥିଲେ। ଇଏ ହେଲେ ଚାଲାକ ପ୍ରେମୀ। ଆଉ ଏ ଚାଲାକ ପ୍ରେମୀ ତାକୁ ଜାଣିଦେଲେ, ଆଉ ଯେଉଁଥିରେ କି ଏତେ ଉତ୍କ୍ଷିପ୍ତ ହେଲେ, ସେ ପ୍ରେମିକାଟିକି କଳେ ବଳେ କୌଶଳେ କବ୍ଜାକୁ ଆଣିଲେ, ତାପରେ ତଣ୍ଟି ଚିପିକି ହତ୍ୟା କରିଦେଲେ।
କଥା କ'ଣ ଥିଲା ନା, ସିଏ ଲୋକ ଜଣଙ୍କର, ଭଦ୍ର ମହିଳାଙ୍କର ବୟସ ଥିଲା 52, କିନ୍ତୁ ଦେଖାଯାଉଥିଲେ 25। ପ୍ରେମ ଯିଏ କରୁଥିଲେ ତାଙ୍କ ବୟସ ଥିଲା 26। ଦେଖନ୍ତୁ।
କଥା ହେଉଛି ଦର୍ଶକ ବନ୍ଧୁ, ଏ ସବୁ କଥା ହେଉଛି ଯେ କି ଗୋଟେ କଥାର ଅଛି, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ। ଆପଣ ଯାହାକୁ ଦେଖିନାହାନ୍ତି, ଜାଣିନାହାନ୍ତି, ତା ବିଷୟରେ କିଛି ବୁଝିନାହାନ୍ତି, ତାକୁ ଚଟକିନା ଆପଣ ଆସନ ଦେଉଛନ୍ତି। ଏକ୍ଜାକ୍ଟଲି ଆଜ୍ଞା, ଏ କଥାଟି ସେଇଆ। ଖାଲି ଫେସବୁକ୍ରେ ପ୍ରେମ, ଇନଷ୍ଟାଗ୍ରାମ ପ୍ରେମ, ମିସ୍ କଲ୍ରେ ପ୍ରେମ, ଇଏ ତ ସବୁ ଦୁନିଆର ଦିନିକିଆ ଘଟଣା ଘଟୁଛି, ଆପଣମାନେ ଜାଣିଛନ୍ତି।
ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟର ଲଭ୍ ଆଣ୍ଡ କ୍ରାଇମ୍ର ବଢ଼ିଆ ଜିନିଷ ଆପଣ ଦେଖିଲେ, ୟୁପିର ଗୋଟେ ଘଟଣା, ଗୋଟେ ଷ୍ଟୋରି। ଦର୍ଶକ ବନ୍ଧୁ, ଏ ପ୍ରୋଗ୍ରାମ୍ ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଆପଣ ମନକୁ ଛୁଇଁଥିବ। ଆପଣ ମୋ ପ୍ରୋଗ୍ରାମକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ସତ ଘଟଣା ପର ଷ୍ଟୋରିଟିଏ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.